ପୋଲିସ ହାଜତରେ ସବୁଠାରୁ ଅଧିକ ହେଉଛି ମାନବିକ ଅଧିକାର ଉଲ୍ଲଂଘନ। ସମାଜରେ ଏବେ ଏହି ସମସ୍ୟା ଅଧିକ ଦେଖାଯାଉଛି। ମାନବାଧିକାରର ସୁରକ୍ଷା ଓ ସ୍ବାଭିମାନ ସର୍ବଦା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଏନ.ଭି. ରମନ୍ନା। ଦେଶର ବିଭିନ୍ନ ଥାନାରେ ହେଉଥିବା ହାଜତ ନିର୍ଯାତନା ପ୍ରସଙ୍ଗରେ ସେ କହିଛନ୍ତି, ମାନବାଧିକାରର ସୁରକ୍ଷା ନେଇ ରହିଥିବା ସାମ୍ବିଧାନିକ ବ୍ୟବସ୍ଥା ତଥା ଘୋଷଣାନାମା ବାରମ୍ବାର ଉଲ୍ଲଂଘନ ହେଉଛି। ଗିରଫ ବା ଅଟକ ରହିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ଠିକ୍ ସମୟରେ ଆଇନଗତ ପ୍ରତିନିଧି ଥାନାରେ ନ ପହଞ୍ଚିବା ହେଉଛି ଦୁର୍ଭାଗ୍ୟଜନକ। ଜାତୀୟ ଆଇନ ସେବା କର୍ତ୍ତୃପକ୍ଷ ଦ୍ୱାରା ଆୟୋଜିତ ବୈଠକରେ ଯୋଗଦେଇ ଜଷ୍ଟିସ ରମନ୍ନା କହିଛନ୍ତି, ଗିରଫ ବା ଅଟକ ରଖିବା ସମୟରେ ଯଦି ଠିକ୍ ନିଷ୍ପତ୍ତି ନିଆଯାଇପାରିବ, ତେବେ ଜଣେ ଅଭିଯୁକ୍ତ ଆତ୍ମରକ୍ଷା କରିବାକୁ ସକ୍ଷମ ହୋଇପାରିବ। ଏହାସହ ବର୍ତ୍ତମାନ ବାରମ୍ବାର ଦେଖାଯାଉଥିବା ହାଜତଜନିତ ନିର୍ଯାତନା ରୋକାଯାଇ ମଧ୍ୟ ପାରିବ। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ରୋକିବା, ଆଇନଗତ ସେବା କ୍ଷେତ୍ରରେ ରହିଥିବା ସାମ୍ବିଧାନିକ ଅଧିକାର ସଂକ୍ରାନ୍ତ ବ୍ୟବସ୍ଥାର ଉପଯୁକ୍ତ ପ୍ରଚାର ପ୍ରସାର ଓ ମାଗଣା ଆଇନଗତ ସେବା ପ୍ରଦାନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜଷ୍ଟିସ ରମନା। ଏଥିପାଇଁ ପ୍ରତି ଥାନାରେ ପର୍ଯ୍ୟାପ୍ତ ସୂଚନା ଫଳକ ଲଗାଇବା, ସଚେତନତା ଧର୍ମୀ ବାର୍ତ୍ତା ଉଲ୍ଲେଖ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସହାୟତା ଆବଶ୍ୟକ କରୁଥିବା ଜଣେ ବ୍ୟକ୍ତିଙ୍କୁ ମାଗଣା ଆଇନ ସେବା ପ୍ରଦାନ କରିବା ବ୍ୟବସ୍ଥା ସ୍ୱାଧୀନତା ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା। ସେହି ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଅନେକ ଆଇନ ରକ୍ଷକ ସହାୟତା ଦେଇଥିଲେ ବୋଲି ସିଜେଆଇ କହିଛନ୍ତି।